ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଏସେସ୍ ଟେଷ୍ଟ ସିରିଜ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଇଂଲଣ୍ଡର ପାରୀ ମାତ୍ର 68 ରନ୍ରେ ସୀମିତ ହୋଇଗଲା। ପୂର୍ବ ଭାରତୀୟ କ୍ରିକେଟର ବସିମ ଜାଫର ଏହାକୁ ହିଁ ନେଇ ମାଇକେଲ ୱର୍ନଙ୍କ ଉପରେ ନିଜର ନିଶାନା ଲଗାଇଛନ୍ତି। ଏନେଇ ମାଇକେଲ ୱର୍ନଙ୍କୁ ହିଁ ସେ ତାଙ୍କ ପୁରୁଣା ଟ୍ୱିଟ୍ ମନେ ପକାଇଛନ୍ତି। ଏସେସ୍ ସିରିଜ୍ରେ ବକ୍ସିଂ ଡେ ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡର ବହୁତ ହିଁ ଖରାପ ଅବସ୍ଥା ରହିଲା। ଅଷ୍ଟ୍ରେଲିଆ ନିଜ ଦ୍ୱିତୀୟ ପାରିରେ ଇଂଲଣ୍ଡକୁ ମାତ୍ର 68 ରନ୍ ସ୍କୋରରେ ଅଲ୍ ଆଉଟ୍ କରିଦେଲା। ଏହା ସହିତ ହିଁ ଅଷ୍ଟ୍ରେଲିଆ ଏସେସ୍ରେ 3-0ରେ ଆଗୁଆ ମଧ୍ୟ ଅଛି। ଏସେସ୍ରେ ଇଂଲଣ୍ଡର ଏଭଳି ଖରାପ ଅବସ୍ଥା ଦେଖି ଇଂଲଣ୍ଡ ଟିମ୍ର ଖୁବ୍ ଆଲୋଚନା ହେଉଛି। ସାଥିରେ ପୂର୍ବ ଭାରତୀୟ କ୍ରିକେଟର ବସିମ ଜାଫର ଇଂଲଣ୍ଡର କ୍ୟାପ୍ଟେନ୍ ରହିସାରିଥିବା ମାଇକେଲ ୱର୍ନଙ୍କୁ ନିଜର ଏକ ପୁରୁଣା ଟ୍ୱିଟ୍ ମଧ୍ୟ ମନେ ପକାଇ ଦେଇଛନ୍ତି। ମାଇକେଲ ୱର୍ନ ଟିମ୍ ଇଣ୍ଡିଆକୁ ନେଇ ଏକ କମେଣ୍ଟ କରିଥିଲେ। ଏକ ମ୍ୟାଚ୍ରେ ଟିମ୍ ଇଣ୍ଡିଆ 92 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ମାଇକେଲ ୱର୍ନ ଲେଖିଥିଲେ ଯେ ଟିମ୍ ଇଣ୍ଡିଆ 92 ରନ୍ରେ ଅଲ୍ ଆଉଟ୍ ହୋଇଗଲା, ବିଶ୍ୱାସ ହେଉନି ଯେ ଆଜିର ଜମାନାରେ କୋଉ ମଧ୍ୟ ଟିମ୍ 100 ରନ୍ ନ କରି ଅଲ୍ ଆଉଟ୍ ହେଇଯାଉଛି। ଆଉ ଏବେ ବାରି ଥିଲା ବସିମ ଜାଫରଙ୍କ। ଯେବେ ଇଂଲଣ୍ଡ ମାତ୍ର 68 ରନ୍ରେ ଅଲ୍ ଆଉଟ୍ ହୋଇଗଲା, ସେତେବେଳେ ମାଇକେଲ ୱର୍ନଙ୍କୁ ସେ ଟ୍ୟାଗ୍ କରି ଏକ ଭିଡ଼ିଓ ଟ୍ୱିଟ୍ରେ ସେୟାର କରିଛନ୍ତି, ଯେଉଁଥିରେ ମାଇକେଲ ୱର୍ନଙ୍କ ଭାରତକୁ ନେଇ କୁହାଯାଇଥିବା ଟ୍ୱିଟ୍ ସାମିଲ ଅଛି ଏବଂ ୱସିମ ଜାଫର ତାଙ୍କୁ ଥମ୍ସଅପ୍ ଦେଖାଉଛନ୍ତି। ମାଇକେଲ ୱର୍ନ ମଧ୍ୟ ୱସିମ ଜାଫରଙ୍କ ଏହି ଟ୍ୱିଟ୍ରେ ପ୍ରତିକ୍ରିୟା ଦେଖାଇଛନ୍ତି ଏବଂ ଲେଖିଛନ୍ତି, "ଭେରି ଗୁଡ୍ ୱସିମ।" କହିବାକୁ ଚାହୁଁଛି ଯେ ବକ୍ସିଂ ଡେ ଟେଷ୍ଟରେ ଇଂଲଣ୍ଡ ଟିମ୍ ମାତ୍ର 68 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଅଷ୍ଟ୍ରେଲିଆ ତରଫରୁ ଏହି ପାରିରେ ସ୍କଟ୍ ବୋଲାଣ୍ଡ ମାତ୍ର 4 ଓଭରରେ ହିଁ 6 ୱିକେଟ୍ ହାସଲ କରିନେଲେ। ଇଂଲଣ୍ଡ ତରଫରୁ ସବୁଠାରୁ ଅଧିକ ରନ୍ ଇଂଲଣ୍ଡର କ୍ୟାପ୍ଟେନ୍ ଜୋ ରୁଟ୍ 28 ରନ୍ କରିଥିଲେ। ତେବେ ବର୍ତ୍ତମାନ ମାଇକେଲ ୱର୍ନଙ୍କ ଟ୍ୱିଟ୍ ବହୁତ ଭାଇରାଲ ହେଉଛି। ଯେବେ ଭାରତୀୟ ଟିମ୍ 92 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା, ତାହା 2019ର ସମୟ ଥିଲା, ଯେବେ ଭାରତ ନ୍ୟୁଜିଲାଣ୍ଡ ସାମ୍ନାରେ ଓଡିଆଇ ମ୍ୟାଚ୍ରେ ମାତ୍ର 92 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ସେହି ମ୍ୟାଚ୍ର କ୍ୟାପ୍ଟେନ୍ ଥିଲେ ରୋହିତ ଶର୍ମା ଏବଂ ବ୍ୟାଟିଂର ଅବସ୍ଥା ଏମିତି ଖରାପ ଥିଲା ଯେ ୟୁଜବେନ୍ଦ୍ର ଚାହଲ ଟିମ୍ ଇଣ୍ଡିଆର ସର୍ବାଧିକ ରନ୍ କରିଥିବା ବାଲା ବ୍ୟାଟ୍ସମ୍ୟାନ୍ ମଧ୍ୟ ସେହି ମ୍ୟାଚ୍ରେ ଥିଲେ। ତେବେ ଆପଣଙ୍କୁ ଏହି ଦୁଇ ଜଣ କ୍ରିକେଟରଙ୍କ ରାଇଭଲରି କେମିତି ଲାଗୁଛି ଏବଂ ଏହି ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣଙ୍କ ମନ୍ତବ୍ୟ କ'ଣ ରହିଛି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ କ୍ରିକେଟ ଦୁନିଆକୁ ନେଇ ଏଇଭଳି ଲେଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା।